ଜୟ ଜଗନ୍ନାଥ। ଓଡ଼ିଆ ଜାତିର ଇଷ୍ଟ ଦେବତା ମହାପ୍ରଭୁ ଜଗନ୍ନାଥ, ଯାହାଙ୍କୁ ନେଇ ଏ ଜାତି ମହିମାନ୍ୱିତ ହୋଇଛି, ଯାହାଙ୍କର କ୍ଷେତ୍ରରେ ପାଦ ଦେବା କ୍ଷଣି ଜୀବନ ଚୈତନ୍ୟମୟ ହୋଇଯାଏ, ଭାବନା ରଙ୍ଗମୟ ହୋଇଯାଏ, ଭକ୍ତିର ତରଙ୍ଗରେ ଉବୁଟୁବୁ ହୋଇ ସେ ଶରଧା ବାଲିର ପୁଞ୍ଜ ପୁଞ୍ଜ ରେଣୁରେ ନିଜକୁ ସମର୍ପିତ କରି ମହାପ୍ରଭୁଙ୍କର ଦୁଇ ଚକା ଆଖିରେ ଆଖି ମିଶେଇ ଦେଇ ଆନନ୍ଦ ଅନୁଭବ କରେ, ଗାଇ ଉଠେ, ତା ରେଣୁ ତା ସମୀରଣ ତା ପାବନ ଭୂଇଁ, ମୋ ପାଇଁ ଏ ପୁଣ୍ୟ ତୀର୍ଥ ପବିତ୍ର ଅଟଇ। ସେଇ ପୁଣ୍ୟମୟ ଧାମ, ଦିବ୍ୟ ଧାମ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧାମ। ସେ ଧାମର ମହିମା ଅନେକ, ମାଧୁରିମା ଅନେକ। ସେ ମହିମା ଆଉ ମାଧୁରିମାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ଦୂରଦର୍ଶନର ଶ୍ରୀକ୍ଷେତ୍ର ମାଧୁରୀରେ ସ୍ୱତନ୍ତ୍ର ପ୍ରସ୍ତୁତି ଶ୍ରୀକ୍ଷେତ୍ର ମହିମା। ଆଜିର ଏ ଅନନ୍ୟ ପ୍ରସ୍ତୁତି ଭିତରେ ଯେଉଁ ବରେଣ୍ୟ ଗବେଷକ, ପ୍ରବକ୍ତା, ବ୍ୟକ୍ତିତ୍ୱ ଗଣ ଆମ ସହିତ ଉପସ୍ଥିତ ଅଛନ୍ତି, ଆମେ ସ୍ୱାଗତ କରିବୁ। ଆମେ ସ୍ୱାଗତ କରିବୁ, ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଅନେକ ଗାଥା, କଥା ଏବଂ ସାହିତ୍ୟ କୃତି ସୃଷ୍ଟି କରିଥିବା ଡକ୍ଟର ଭାସ୍କର ମିଶ୍ର ଆଜ୍ଞା, ଜୟ ଜଗନ୍ନାଥ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ, ଅଧ୍ୟାପକ, ବ୍ୟାଖ୍ୟାକାର, ପ୍ରବକ୍ତା ଡକ୍ଟର ଗୁରୁପ୍ରସାଦ ମହାପାତ୍ର। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆସନ୍ତୁ ଜାଣିବା ଶ୍ରୀକ୍ଷେତ୍ର ମହିମା, ଶ୍ରୀକ୍ଷେତ୍ର ମାଧୁରୀ। ଏ ଶ୍ରୀକ୍ଷେତ୍ର ମାଟି ଅନନ୍ୟ, ସବୁ କ୍ଷେତ୍ରଠୁ ଅନନ୍ୟ। ପରନ୍ତୁ କ୍ଷେତ୍ର ମଣିଷର କାହିଁକି ଆବଶ୍ୟକତା ମନେ କରେ? କ୍ଷେତ୍ରକୁ କାହିଁକି ମଣିଷ ଯିବ? କ୍ଷେତ୍ରରେ କ'ଣ ରହିଛି ଆବଶ୍ୟକତା ମଣିଷକୁ କ୍ଷେତ୍ରର ପରିପୂର୍ଣ୍ଣତା ପ୍ରାପ୍ତ ହୁଏ? ଡକ୍ଟର ମହାପାତ୍ର।
ଭାରତୀୟ ସାଂସ୍କୃତିକ ବିଚାରଧାରା ବିଶେଷ ଭାବରେ ମୁକ୍ତି ଆଶା କରେ। ଆମେ ଯାହାକୁ ସଂସାର ବୋଲି କହୁ, ସେତେବେଳେ ଏଇ ମନଟା କହେ, ଭବସାଗର ତାରଣ କାରଣ ହେ ପ୍ରଭୁ, ଏ ସଂସାରଟା ଗୋଟେ ସମୁଦ୍ର। ବେଳେବେଳେ ଏ ଭାଗବତ ପୃଷ୍ଠାକୁ ଉନ୍ମୋଚନ କଲେ ସେଠି ସଂସାରଟା ଆଉ ସମୁଦ୍ର ହୁଏ ନା। ମାୟା ସଂସାର ଘୋର ବଣେ ଏ ଜୀବ ଭ୍ରମେ ଅକାରଣେ। ଯେତେବେଳେ ଆମେ ବିଲ୍ୱମଙ୍ଗଳଙ୍କର ସାହିତ୍ୟ ଦେଖୁଛୁ, ସେତେବେଳେ କୁହାଗଲା ଏ ସଂସାର ସଂସାର ନୁହେଁ। ନାଉ ସଂସାର କୂପେ ପତିତ ଦ୍ୟଗାଧେ ମୋହାନ୍ଧ ପୂର୍ଣ୍ଣେ ବିଷୟାତି ଶକ୍ତେ। ସେଠି କୁହାଗଲା ଏ ସଂସାରଟା ଗୋଟେ କୂଅ। ଅତଏବ ଏ ସଂସାରୀ ମଣିଷଟା ଦୁଃଖରେ ଯେତେବେଳେ ଉବୁଟୁବୁ ହୁଏ, ସେତେବେଳେ ଆମ ସାହିତ୍ୟ ଆମକୁ ଆଶ୍ୱାସନା ଦିଏ। ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ ବସ୍ତୁ ନୁହେଁଟି ଅଟଇ ସେ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ମଣିଷ ଏ ସଂସାର ଭିତରେ ସୁଖ ଖୋଜିବାକୁ ଇଚ୍ଛା କର ନା, ବରଂ ମନେ ରଖ, ଯୋ ବୈଭୂମା ତତ୍ ସୁଖମ ନ ଅଳ୍ପେ ସୁଖମ ଅସ୍ତି। ସୁଖ ଟିକକ ପାଇବା ପାଇଁ ଯେତେବେଳେ ମଣିଷଟା ଏଣେ ତେଣେ ଖୋଜି ବୁଲୁଥାଏ, ସେତେବେଳେ ଆମ ଶାସ୍ତ୍ର ଆମକୁ କୁହନ୍ତି, ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତୁନାମ ଦର୍ଶନ ମୁକ୍ତି ଯୋ ଦଦାତି କୃପାନିଧି। ମଣିଷ ସୁଖ ଖୋଜିବାକୁ ଇଚ୍ଛା କରୁଛୁ, ଯା ତୀର୍ଥକୁ, ଯା କ୍ଷେତ୍ରକୁ। ଏବଂ ଯେଉଁ ପ୍ରଶ୍ନ ଆପଣ ରଖିଲେ, ଆମର ବିଚାରଧାରାରେ ତୀର୍ଥ, କ୍ଷେତ୍ର, ଗାଦି, ପୀଠ ଏବଂ ଧାମ, ଏ ପାଞ୍ଚଟି କଥା ଆସେ। ତୀର୍ଥ କ'ଣ? ତରନ୍ତି ଦୁସ୍ତର ସାଗରାତ ଯତ୍ର ତତ୍ ତୀର୍ଥ। ଯେଉଁଠି ପହଞ୍ଚିଗଲେ ଏମିତି ଦୁଃଖର ସାଗର ଭିତରୁ ଜୀବ ମୁକ୍ତି ପାଏ, ତାହା ହେଉଛି ତୀର୍ଥ। କ୍ଷେତ୍ର କ'ଣ? କ୍ଷୀୟତେ ପାପାନି ଯତ୍ର ତତ୍ କ୍ଷେତ୍ର। ଯେଉଁଠି ପହଞ୍ଚିଗଲେ ମଣିଷର ସମସ୍ତ ପାପ ଆପେ ଦୂରୀଭୂତ ହୋଇଯାଏ, ତାହା ହେଉଛି କ୍ଷେତ୍ର। ଶକ୍ତି ସମ୍ପର୍କୀୟ ବିଚାରକୁ ନେଇକରି ପୀଠ ତିଆରି ହୋଇଛି। ମହାପୁରୁଷମାନଙ୍କର ସମାଧି ସ୍ଥାନକୁ ଆମେ ଗାଦି କହୁଛୁ, କିନ୍ତୁ ଧାମ ଯେଉଁ ଶ୍ରୀକ୍ଷେତ୍ର ଧାମ, ପୁରୁଷୋତ୍ତମ ଧାମ, ବଦ୍ରି ଧାମ ବୋଲି କହୁଛେ, ଯେଉଁଠି ମହାପ୍ରଭୁ ନିଜେ ନିଜର ସ୍ୱୟଂ ଲୀଳାକୁ ପ୍ରକଟ କରନ୍ତି। ଭକ୍ତ ଲୋକ ପ୍ରସନ୍ନାତ୍ମା, ଭକ୍ତ ମନ୍ଦାର ବିଗ୍ରହ, ଭକ୍ତ ଦାରିଦ୍ର୍ୟ ଦମନ, ଭକ୍ତାନାମ ଅଭୟପ୍ରଦ। ସାରା ସଂସାର ଭିତରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରଭୁ ସ୍ୱୟଂ ପ୍ରକଟିତ ହୁଅନ୍ତି, ତାହା ହେଉଛି ଧାମ। ଆମେ ଯେଉଁ ଶ୍ରୀକ୍ଷେତ୍ର ମାଧୁରୀର କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ମହିମା ବିଷୟରେ ଆଲୋଚନା କରୁଛେ, ଇଏ କ୍ଷେତ୍ର ଆଜି ମହିମାନ୍ୱିତ ହୋଇଛି ସେ ମହାପ୍ରଭୁଙ୍କ ଲାଗି। ମହାପ୍ରଭୁ ନିଜେ ନିଜକୁ ଯେ କେବଳ ପ୍ରତିଷ୍ଠିତ କରିଛନ୍ତି ତାହା ନୁହେଁ, ଏ ଯେଉଁ ସାଂସ୍କୃତିକ ବିଚାର ଆମେ ରଖୁଛେ, କୃତେ ତୁ ବଦ୍ରିକା ଚୈବ ତ୍ରେତୟା ସେତୁ ଶଙ୍କରମ ଦ୍ୱାପରେ ଦ୍ୱାରକା ଶ୍ରେଷ୍ଠ କଳୌ ଶ୍ରୀ ପୁରୁଷୋତ୍ତମ। ଯେଉଁ ଚାରି ଯୁଗର ପରିକଳ୍ପନା ହୋଇଛି, କୃତେ ତୁ ବଦ୍ରିକା, ବଦ୍ରିକା ଧାମ ହେଉଛି ସତ୍ୟ ଯୁଗର କ୍ଷେତ୍ର। ତ୍ରେତୟା ସେତୁଶଙ୍କରମ, ତ୍ରେତୟା କାଳରେ ସେତୁଶଙ୍କର ହେଉଥିଲେ ମୁକ୍ତିର କ୍ଷେତ୍ର। ଦ୍ୱାରକା ଦ୍ୱାପର ଯୁଗରେ ହେଲା ବେଳେ କଳୌ ତତ ଶ୍ରୀ ପୁରୁଷୋତ୍ତମ। ଆମେ ଯେଉଁ କଳିଯୁଗରେ ବସବାସ କରୁଛେ, ଆମ ପାଇଁ ଏକମାତ୍ର ଆଧାର, ଏକମାତ୍ର ଧ୍ୟେୟ, ଏକମାତ୍ର ପ୍ରଣମ୍ୟ ହେଉଛନ୍ତି କୋଟି କୈବଲ୍ୟ ଜଗନ୍ନାଥ ମହାପ୍ରଭୁ।
ଡକ୍ଟର ମହାପାତ୍ର, ଫେରିବୁ ଆପଣଙ୍କ ପାଖରୁ, କିନ୍ତୁ ଆମ ସହିତ ଯୋଡ଼ି ହେଇଛନ୍ତି ଡକ୍ଟର ମିଶ୍ର। ଆମେ ଜାଣିବାକୁ ଚାହିଁବୁ ଏଇ କ୍ଷେତ୍ରର ମହିମା ଆଉ କ୍ଷେତ୍ର ଧାମର ମହିମା ସ୍ଥାନେ ସ୍ଥାନେ ବିଶେଷ ଭାବରେ ମହିମାନ୍ୱିତ ହୋଇଥିଲେ ମଧ୍ୟ କାବ୍ୟ ସାହିତ୍ୟ ପୁରାଣ ପୃଷ୍ଠାରେ ଏ ପୀଠର କ୍ଷେତ୍ରର ଅନେକ ମହିମାକୁ, ଗରିମାକୁ ଉଲ୍ଲେଖିତ ରଖାଯାଇଛି। ତେବେ କେଉଁଠି ଏ ମହିମାକୁ ବର୍ଣ୍ଣିତ କରାଯାଇଛି ପୁରାଣ ପୃଷ୍ଠାରେ?
ଆମର ଯେତେ ଭାରତର ଯେଉଁ ଅଷ୍ଟାଦଶ ମହାପୁରାଣ ରହିଛି, ଉପପୁରାଣ ରହିଛି, ବିଭିନ୍ନ ଆଧ୍ୟାତ୍ମିକ ଗ୍ରନ୍ଥ ରହିଛି, ସେଥିରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ପୁରାଣ ଏବଂ ଉପପୁରାଣମାନଙ୍କରେ ଏଇ ଶ୍ରୀକ୍ଷେତ୍ରର ମହିମା ଭୂୟସୀ ଭାବରେ ପ୍ରଶଂସା କରାଯାଇଛି। ଏଇଥିରେ ଗୋଟିଏ ଆମେ ଦେଖିବା ଯେ କପିଳ ସଂହିତାର ପଞ୍ଚମ ଅଧ୍ୟାୟର ତୃତୀୟ ଶ୍ଲୋକରେ କହିଛି, ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ।
ଦେବାନାଂ
ତେଣୁ ଏ କ୍ଷେତ୍ରକୁ ସମସ୍ତ କ୍ଷେତ୍ର, ବିଶ୍ୱରେ ଯେତେ କ୍ଷେତ୍ର, ପୃଥିବୀରେ ଯେତେ କ୍ଷେତ୍ର ଅଛି, ସବୁଠୁ ଏ କ୍ଷେତ୍ର ଭିତରେ କୁହାଯାଇଛି ଯେ ରାଜା ଅର୍ଥ ଶ୍ରେଷ୍ଠ। ତେଣୁ ମର୍ତ୍ତ୍ୟ ବୈକୁଣ୍ଠ ସ୍ୱରୂପ ଏହି ଶ୍ରୀକ୍ଷେତ୍ର ବା ନୀଳାଚଳ କ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ର ପୁରାଣମାନଙ୍କରେ ଭୂୟସୀ ଭାବରେ ପ୍ରଶଂସା କରାଯାଇଛି। ଏପରିକି ବ୍ରହ୍ମପୁରାଣରେ 45-46 ଅଧ୍ୟାୟରେ କୁହାଯାଇଛି, କେଉଁ ପ୍ରସଙ୍ଗରେ ନା ଲକ୍ଷ୍ମୀ ସ୍ୱୟଂ ନାରାୟଣଙ୍କୁ ଯେତେବେଳେ ପଚାରିଛନ୍ତି କେଉଁ କ୍ଷେତ୍ର ସବୁଠାରୁ ଉତ୍କୃଷ୍ଟ ଏବଂ ଶ୍ରେଷ୍ଠ, ସେଥିରେ ସ୍ୱୟଂ ନାରାୟଣ କହିଛନ୍ତି ଲକ୍ଷ୍ମୀଙ୍କି ଯେ ଇଏ ଯେତେ କ୍ଷେତ୍ର ରହିଛି ସବୁଠୁ ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର ହେଉଛି ଶ୍ରେଷ୍ଠ। ଯେଉଁ କ୍ଷେତ୍ର ଉପରେ ଜନସାଧାରଣ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ତୀର୍ଥଯାତ୍ରୀ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ଯେଉଁମାନେ ଆସି ପାଦ ଦେବା ମାତ୍ରେ ସମସ୍ତ ପାପ ରାଶି ନଷ୍ଟ ହୋଇଯାଏ। ତେଣୁ ଏ କ୍ଷେତ୍ର ଗୋଟିଏ ଆଉ ଗୋଟିଏ ୟାର ବୈଚିତ୍ର୍ୟମୟ ରହିଛି ଯେ ଏଇ କ୍ଷେତ୍ରର ରହିଛି ରମଣୀୟ ମହୋଦଧି, ଯାହା ଯେଉଁ ସମୁଦ୍ର ଆମେ ଦେଖୁଛେ ସେ ରମଣୀୟ ମହୋଦଧି ରହିଛି, ଏପଟେ ନୀଳାଚଳ ପର୍ବତ ରହିଛି, ସେପଟେ ବଟବୃକ୍ଷ ରହିଛି ଏବଂ ସେଥିପାଇଁ ପୁରାଣମାନଙ୍କରେ କୁହାଯାଇଛି ଇଏ କ୍ଷେତ୍ର ହେଉଛି 10 ଯୋଜନ ବିସ୍ତୀର୍ଣ୍ଣ।
ଯେଉଁ ସମନ୍ୱୟ ବୋଲି ଗୋଟିଏ ଶବ୍ଦ ଆପଣ ଉଚ୍ଚାରଣ କଲେ, ଏଠି ମୋ ବିଚାରରେ ସମନ୍ୱୟ ଦୁଇ ପ୍ରକାର। ଗୋଟିଏ ହେଉଛି ବୈଚାରିକ ସମନ୍ୱୟ, ଆଉ ଗୋଟିଏ ହେଉଛି ବିଶ୍ୱିକ ସମନ୍ୱୟ। ଯେତେବେଳେ ବୈଚାରିକ ସମନ୍ୱୟ କଥା ଆସିବା, ସେତେବେଳେ ଆମର ସନାତନ ସଂସ୍କୃତିରେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଯଦିଓ ଏଠି ଗାଣପତ୍ୟ ବ୍ୟବସ୍ଥା ରହିଛି, ନାରାୟଣୀୟ ବୈଷ୍ଣବ ବ୍ୟବସ୍ଥା ରହିଛି, ରୁଦ୍ର ଶୈବ ଉପାସନା ରହିଛି ଏବଂ ଶାକ୍ତ ସୌର, ଇଏ ପାଞ୍ଚ ଉପାସନା ଥିଲା ବେଳେ ଜଗମନ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଇଏ ପଞ୍ଚ ଉପାସନାର ଗୋଟେ ସମନ୍ୱୟ। କିଏ କହେ ତାକୁ କାଳିଆ ସାଆନ୍ତ, କାହା ପାଇଁ କଳା ଚାନ୍ଦ, କାହା ପାଇଁ ସିଏ ଗୁରୁଣ୍ଡି ଗୋପାଳ, କାହା ପାଇଁ ରାମଚନ୍ଦ୍ର, କାହା ପାଇଁ ସେ ବୁଦ୍ଧ ମହାବୀର, କାହା ପାଇଁ ମହାକାଳୀ, ଭକତ ଭାବରେ ବନ୍ଧା ସେ ଠାକୁର, ଭକ୍ତ ଜନ ଗଳାମାଳି। ଏଇଟି ହେଉଛି ବୈଚାରିକ ସମନ୍ୱୟ। ଯେତେବେଳେ ଆମେ ବିଶ୍ୱେକ ସମନ୍ୱୟ କଥା ଚିନ୍ତା କରିବା, ସେତେବେଳେ ପୁଣି ଦୁଇଟା କଥା ଆସିବ। ଗୋଟିଏ ହେଉଛି ସାମ୍ପ୍ରଦାୟିକ ସମନ୍ୱୟ, ଆଉ ଗୋଟେ ହେଉଛି ଶାରୀରିକ ସମନ୍ୱୟ। ଆପଣମାନେ କେବେ ଲକ୍ଷ୍ୟ କରନ୍ତୁ, ଜଗମନ ଜଗନ୍ନାଥ ମହାପ୍ରଭୁ କେବଳ ହିନ୍ଦୁର ଠାକୁର ନୁହନ୍ତି। ସେଠି ଜୈନମାନଙ୍କର କେବଳି ବିଚାରକୁ ନେଇ କୈବଲ୍ୟ ପ୍ରସ୍ତୁତି ହୁଏ, ଏକଥା ମୋ ଠାରୁ ଅଧିକା ଡକ୍ଟର ଭାସ୍କର ମିଶ୍ର ହୁଏତ କହିବେ। ଏପରିକି ଯେଉଁ ବୌଦ୍ଧିକ ଧର୍ମର ବିଚାରଧାରା, ଐକାନ୍ତିକ ବିଚାର, ମହାପ୍ରଭୁ ହେଉଛନ୍ତି ଏକ। ଏଠି ଯେଉଁ ମହାପ୍ରଭୁ ନିଜେ ଗୀତାରେ କହିଦେଲେ, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ନ ମେ ପ୍ରଣଶ୍ୟତି। ସେ ଐକାନ୍ତିକ ବିଚାରଧାରା, ବୌଦ୍ଧିକ ବିଚାରଧାରା, ବୁଦ୍ଧ ଧର୍ମର ବିଚାରଧାରା ସେଇଠି ଅଛି। ଏପରିକି ଅନେକ ବିଦ୍ୱାନ ମାନେ କୁହନ୍ତି, ମହାପ୍ରଭୁଙ୍କର ପତିତ ପାବନ ଉପରେ ଯେଉଁ ପତାକା, ସେ ଚନ୍ଦ୍ର, ତାହା ମହମ୍ମଦ ସମ୍ପ୍ରଦାୟକୁ ଗ୍ରହଣ କରେ। ଆମେ ସିଆଡ଼ିକି ଯାଉନେ। ଆଉ ଗୋଟିଏ କଥା ହେଉଛି ଶାରୀରିକ ସମନ୍ୱୟ। ଆମର ସଂସାର ଭିତରେ ଯେଉଁ ଚାରି ବର୍ଣ୍ଣର ବ୍ୟକ୍ତି ଦେଖାଯାଆନ୍ତି, ଶ୍ୱେତାଙ୍ଗ ଆସନ୍ତି, କୃଷ୍ଣାଙ୍ଗ ଆସନ୍ତି, ହରିଦ୍ରାଙ୍ଗ ଆସନ୍ତି, ଲୋହିତାଙ୍ଗ ଆସନ୍ତି, ବୋଧହୁଏ ମହାପ୍ରଭୁ ଏ ସବୁକୁ ଏକାଠି କରିଦେଇଛନ୍ତି। ମୋ ବିଚାରରେ ନାହିଁ ନାହିଁ ଜାତି ଧର୍ମ ବିଷୟ ବାସନା, ନାହିଁ କିଛି ଉଚ୍ଚ ନୀଚ ବିଷମ କାମନା, ଗୋଟିଏ ସୂତାରେ ଗୁନ୍ଥା ଫୁଲହାର ପରି ସମସ୍ତେ ତା ଭକ୍ତ, କାଳିଆର ଛତ୍ର ଛାୟା ତଳେ ସମସ୍ତେ ଆଶ୍ରିତ। ଏବଂ ଆଉ ଗୋଟେ ମଜା କଥା ହେଲା, ଆପଣ ଲକ୍ଷ୍ୟ କରୁଥିବେ କମଣ୍ଡଳୁ ବୋଲି ଗୋଟିଏ ବୃକ୍ଷ ରହିଛି, ତା ଭିତରେ ଅନେକ ମଧୁ ଥାଏ, କିନ୍ତୁ ସେ ମଧୁକୁ ଗ୍ରହଣ କରିବା ପାଇଁ ଯେଉଁ କୀଟ ତା ଭିତରେ ପ୍ରବେଶ କଲା, ସେ ସେଇଠି ହରିଓମ ସ୍ୱାହା। ଇଏ ମହାପ୍ରଭୁଙ୍କ ପାଖକୁ ଯେତେ ମତବାଦର ଆଚାର୍ଯ୍ୟ ପ୍ରାଚାର୍ଯ୍ୟ ମାନେ ଆସିଛନ୍ତି, ଏଠି ଯେତେ ସବୁ ସାଧୁସନ୍ଥ ମାନେ ଆସିଛନ୍ତି, ମହାପ୍ରଭୁ ସମସ୍ତଙ୍କୁ ଗ୍ରହଣ କରି ନେଇଛନ୍ତି। ବ୍ଲାକ୍ ଟେକ୍ସ ନୋ ହ୍ୟୁ, ଏଇ ନ୍ୟାୟରେ କଳା ରଙ୍ଗରେ ଯାହା ମିଶିଲା ସେ ସବୁ କଳା ହେଇଯାଇଛନ୍ତି। ଏଇ ତ ସମନ୍ୱୟ। ଏଠି ବୈଚାରିକ ସମନ୍ୱୟ ରହିଛି, ସାମ୍ପ୍ରଦାୟିକ ସମନ୍ୱୟ ରହିଛି, ଏପରିକି ଶାରୀରିକ ସମନ୍ୱୟ ମଧ୍ୟ ରହିଛି। ସେଥିଲାଗି ମହାପ୍ରଭୁ ବିଶ୍ୱ ଚେତନାର ପ୍ରତୀକ ଭାବରେ ନିଜକୁ ପ୍ରତିଭାତ କରିଛନ୍ତି, ପ୍ରତିଷ୍ଠିତ କରିଛନ୍ତି, ଯାହାଙ୍କୁ ନେଇ ଆମେ ଗର୍ବ କରୁଛୁ।
ମହାପ୍ରଭୁ ଜଗନ୍ନାଥ ସର୍ବଧର୍ମ ସମନ୍ୱୟର ଠାକୁର। ତେଣୁ ସମୁଦ୍ର ଏଇଠି ମହାପ୍ରଭୁଙ୍କର ପାଦକୁ ଛୁଉଁଛି, କଳ୍ପବଟ ବିଶ୍ୱାସର ନେତକୁ ତୋଳି ଦେଉଛି, ପତିତ ପାବନ ଭକ୍ତମାନଙ୍କୁ ଆସ ଆସ ବୋଲି କୋଳାଗ୍ରତ କରି ଡାକି ଆଣୁଛି। କେବଳ ସେତିକ ନୁହେଁ, ଅନେକ ସାଧୁସନ୍ଥମାନେ ଏଇ ଶ୍ରୀକ୍ଷେତ୍ରରେ ମଠ ବାଡ଼ି କରି ଜୀବନର ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ଅବସ୍ଥାନ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। ଶେଷ ଠିକଣା ହେଇଯାଇଛି ସ୍ୱର୍ଗଦ୍ୱାର। ତେବେ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ସହିତ ମଠ ସଂସ୍କୃତି କେଉଁଭଳି ସଂଶ୍ଳିଷ୍ଟ, ଡକ୍ଟର ମିଶ୍ର?
ଯେତେବେଳେ ଏଇ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ସର୍ବତ୍ର ଭାରତବର୍ଷରେ ପ୍ରଚାରିତ ହେଲା, ସେଥିରେ ବିମୁଗ୍ଧ ହୋଇ ଏ କ୍ଷେତ୍ରକୁ ଆସିବା ପାଇଁ ବା ଆକୃଷ୍ଟ ହୋଇକରି ଆଚାର୍ଯ୍ୟ ଶଙ୍କରଙ୍କ ଠାରୁ ଆରମ୍ଭ କରି ରାମାନୁଜ, ନିମ୍ବାର୍କ, ଶ୍ରୀ ଚୈତନ୍ୟ ଏବଂ ବଲ୍ଲଭାଚାର୍ଯ୍ୟ, ବହୁ ସାଧୁ ସନ୍ଥ ଆଚାର୍ଯ୍ୟ ପଣ୍ଡିତ ବର୍ଗ ଏ କ୍ଷେତ୍ରରେ ପଦାର୍ପଣ କରିଛନ୍ତି। ତା ଭିତରେ ଆମେ ସର୍ବପ୍ରଥମେ ଯଦି ଆମେ ଦେଖିବା, ତାହେଲେ ଆଚାର୍ଯ୍ୟ ଶଙ୍କର ତାଙ୍କର ପଦବ୍ରଜରେ ଆଧ୍ୟାତ୍ମିକ ଦିଗ୍ବିଜୟରେ ଏ କ୍ଷେତ୍ରରେ ପଦାର୍ପଣ କରିଥିଲେ ଏବଂ ସେ ଏ କ୍ଷେତ୍ରରେ ଯେତେବେଳେ ପ୍ରବେଶ କରିଛନ୍ତି, ତାଙ୍କର ଯେଉଁ ଭାବାବେଗ ସୃଷ୍ଟି ହେଇଛି ଏବଂ କ୍ଷେତ୍ରର ଅତି ଯେଉଁ ରମଣୀୟ ମହୋଦଧି, ତା ସହିତ ସେ ଯେଉଁ ଦେଖିଛନ୍ତି ଏଠି ନୀଳାଚଳ ପର୍ବତ ଉପରେ ଉତୁଙ୍ଗ ପ୍ରାସାଦ, ତା ସହିତ ଏଇ କ୍ଷେତ୍ରରେ ଗୋଟିଏ ସିଏ ପୀଠ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କଲେ ଏବଂ ତାଙ୍କର ପ୍ରିୟ ପଦ୍ମପାଦାଚାର୍ଯ୍ୟକୁ ଏଠି ଅଧିଷ୍ଠିତ କଲେ ପୀଠାଧୀଶ୍ୱର ଭାବରେ। ତେଣୁ ଗୋବର୍ଦ୍ଧନ ମଠରେ ଯେତେବେଳେ ଏଠି ପ୍ରତିଷ୍ଠା ହେଲା ଏବଂ ଏଇଟା ପୂର୍ବାନ୍ୟାୟ ଏବଂ ଋଗ୍ବେଦ ଏହାର ପ୍ରଚାର କରାହେଲା ଏବଂ ଜଗନ୍ନାଥ ଏବଂ ମା ବିମଳାଙ୍କୁ ସେ ଅଧିଷ୍ଠିତ ଦେବତା ଦେବତୀ ଭାବରେ ସେ ଗ୍ରହଣ କଲେ, ସେହି ସମୟରେ ଇଏ ଭାରତବର୍ଷରେ ପୁରୀ ଧାମ ବା ଜଗନ୍ନାଥ ଧାମ ଭାବରେ ପ୍ରସିଦ୍ଧି ଲାଭ ପାଇଲା। ତା ପୂର୍ବରୁ ପୁରାଣମାନଙ୍କରେ ବା ଅନ୍ୟାନ୍ୟ ଆଧ୍ୟାତ୍ମିକ ଗ୍ରନ୍ଥମାନଙ୍କରେ ଇଏ ଧାମ ଶବ୍ଦ ନାହିଁ, କିନ୍ତୁ ଯେତେବେଳେ ଶଙ୍କରାଚାର୍ଯ୍ୟ ଏଠି ପଦାର୍ପଣ କରିଛନ୍ତି ଏବଂ ଏ କ୍ଷେତ୍ରରେ ସାରା ଭାରତବର୍ଷରେ ଗୋଟେ ପୀଠ ହେଇଛି ଏଠି, ସେଥିରୁ ଧାମର ପ୍ରସିଦ୍ଧି ଲାଭ ପାଇଛି। ଏଇ ଗୋଟିଏ କଥା ଆମର ଏଠି ତନ୍ତ୍ର ଜାମଳରେ ଆସୁଛି। ଗୋଟେ କ'ଣ କହୁଛନ୍ତି? ଗଙ୍ଗାୟାଞ୍ଚ ଜଳେ ମୁକ୍ତି, ବାରାଣସ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଅର୍ଥାତ୍ ଯେ ସାଧାରଣତଃ ଗଙ୍ଗାରେ ଜଳରେ ମୁକ୍ତି ହେଇଥାଏ ମନୁଷ୍ୟଙ୍କର, କିନ୍ତୁ ବାରାଣସୀରେ ଜଳ ଆଉ ସ୍ଥଳ ଉଭୟ ଜଳ ସ୍ଥଳରେ ତାଙ୍କର ମୁକ୍ତି ହେଇଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ଜଳେ ସ୍ଥଳେ ଆକାଶ ଚାନ୍ତରିକ୍ଷରେ ସେଇଠି ତିନିଟି ସ୍ଥାନରେ ମଧ୍ୟ ମୁକ୍ତି ଲାଭ ମିଳିଥାଏ, ଯେଉଁଟାକି ଆପଣଙ୍କର ସ୍ୱର୍ଗଦ୍ୱାର ସୃଷ୍ଟି ହେଇଛି ଏବଂ ମାତ୍ର ଶ୍ରୀମନ୍ଦିରରୁ 1.5 କିଲୋମିଟର ଦୂରରେ ଏଇ ସ୍ୱର୍ଗଦ୍ୱାର ଅବସ୍ଥିତ। ଏଠି ବି ପଞ୍ଚତୀର୍ଥ ରହିଛି: ବଟକୃଷ୍ଣ, ରୋହିଣୀ କୁଣ୍ଡ, ଇନ୍ଦ୍ରଦ୍ୟୁମ୍ନ ସରୋବର, ମାର୍କଣ୍ଡେୟ ସରୋବର ଏବଂ ଶ୍ୱେତଗଙ୍ଗା। ଇଏ ରହିଛି ଯେଉଁ ପଞ୍ଚତୀର୍ଥ, ଇଏ ହେଉଛନ୍ତି ଶ୍ରେଷ୍ଠ ତୀର୍ଥର ମର୍ଯ୍ୟାଦା ଦେଇଛି ଏବଂ ଏଠି ଯେଉଁମାନେ ସ୍ନାନ ଦର୍ଶନାଦି କରନ୍ତି, ତା ଏଇ କ୍ଷେତ୍ରର ଉପଯୁକ୍ତ ମର୍ଯ୍ୟାଦା ପାଆନ୍ତି ଏବଂ ସ୍ୱୀକୃତ ପାଆନ୍ତି। ତେଣୁ ଏ କ୍ଷେତ୍ରକୁ ସ୍ମରଣାତୀତ କାଳରୁ, ବହୁ ପ୍ରାଚୀନ ସମୟରୁ ଆଚାର୍ଯ୍ୟ, ମୁନି, ଋଷି, ସାଧୁ, ସନ୍ଥ, ଭକ୍ତ, ରାଜା, ପ୍ରଜା ସମସ୍ତେ ଏଠିକି ଆସିଛନ୍ତି ଏବଂ ମହାପ୍ରଭୁଙ୍କର ଦିବ୍ୟ ଦାରୁ ବ୍ରହ୍ମରୂପୀ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରିଛନ୍ତି, ରମଣୀୟ ମହୋଦଧିରେ ସ୍ନାନ କରିଛନ୍ତି ଏବଂ କଳ୍ପ ବୃକ୍ଷକୁ ପ୍ରଦକ୍ଷିଣ କରିଛନ୍ତି, ପଞ୍ଚତୀର୍ଥର ସ୍ନାନ କରିଛନ୍ତି। ଏଭଳି ରମଣୀୟ କ୍ଷେତ୍ର ସମଗ୍ର ପୃଥିବୀରେ ବିରଳ। ସେଥିପାଇଁ ନୀଳାଦ୍ରି ମହୋଦୟରେ କହିଲା, ଏ କ୍ଷେତ୍ର ସଦୃଶ ଅନ୍ୟ କୌଣସି ସ୍ଥାନରେ। ତା ଅର୍ଥ 3.5 କୋଟି ତୀର୍ଥ ଭିତରେ ଇଏ ହେଉଛି ସବୁଠୁ ଶ୍ରେଷ୍ଠ ତୀର୍ଥ, ଯାହାକି ଆମର ପୁରାଣ ମାନଙ୍କରେ ସ୍ୱୀକୃତ ହୋଇଛି।
ବର୍ଣ୍ଣିତ। ରାମାନୁଜାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଶଙ୍କରାଚାର୍ଯ୍ୟ, ଶଙ୍କରାନନ୍ଦୀ ପନ୍ଥୀଙ୍କ ଠାରୁ ଆରମ୍ଭ କରି ଚୈତନ୍ୟ ପନ୍ଥୀ, ଅନେକ ସାଧୁ ସନ୍ଥଙ୍କର ପବିତ୍ର ପାଦ ପଡ଼ି ଏ କ୍ଷେତ୍ରର ମହିମା ଶତଗୁଣିତ ହୋଇଯାଇଛି, ଜୀବନ ହୋଇଯାଇଛି ଚୈତନ୍ୟମୟ। ତେବେ ଏ କ୍ଷେତ୍ରର ଏମିତି କ'ଣ ମହିମା ରହିଛି ଯେ ଯେଉଁ ମହିମାରେ ଆକର୍ଷିତ ହୋଇ ସାଧୁ ସନ୍ଥମାନେ ଶେଷ ଠିକଣା ଜଗନ୍ନାଥ ଧାମକୁ ଆପଣେଇଛନ୍ତି? ଡକ୍ଟର ମହାପାତ୍ର।
ସକଳ ତୀର୍ଥ ଘେନି କରି ନୀଳ କନ୍ଦରେ ବିଜେ ହରି, ଏ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଆମେ ଯାହାକୁ ଶ୍ରୀକ୍ଷେତ୍ର ବୋଲି କହୁଛେ, ଏ ହେଉଛନ୍ତି ସମସ୍ତ କ୍ଷେତ୍ରମାନଙ୍କର, ସମସ୍ତ ତୀର୍ଥମାନଙ୍କର ସମାହାର। ଏଠି କାହିଁକି ଯେଉଁ ପ୍ରଶ୍ନ ଆସିଲା, ଏଇଥିପାଇଁ ଆମେ ଆରମ୍ଭ କରିଥିଲେ କଥାକୁ, ଭାରତୀୟ ମୁକ୍ତି ଚେତନା ସଦାସର୍ବଦା ତାର କାର୍ଯ୍ୟଶୈଳୀକୁ ପ୍ରଭାବିତ କରିଛି। ଯେଉଁ ସାଧୁସନ୍ଥମାନେ, ସେମାନେ ସଂସାର ମନସ୍କ ନୁହନ୍ତି, ସେମାନେ ଈଶ୍ୱର ମନସ୍କ। ଏବଂ ସେ ଈଶ୍ୱର ମନସ୍କ ହୋଇ ଯେତେବେଳେ ଖୋଜୁଛେ, ଜୀବ ଗୋସ୍ୱାମୀଙ୍କର କଥା ମନେ ପଡ଼େ। ଜୀବ ଗୋସ୍ୱାମୀ ଆସିଲେ, ପହଞ୍ଚିଲେ, ମହାପ୍ରଭୁ ପ୍ରାର୍ଥନା କଲେ, ନୌମି ଦେବಂ ଜଗନ୍ନାଥಂ ସଚିଦାନନ୍ଦ ବିଗ୍ରହଂ ଯ ନିତ୍ୟ ରମତେ ନୀଳା ଚଳେ ବହି ବ୍ରହ୍ମଧାମନି। ଏ କ୍ଷେତ୍ର ହେଉଛି ବ୍ରହ୍ମଧାମ। ଏଠି ସ୍ୱୟଂ ବ୍ରହ୍ମ ଅଛନ୍ତି। ଖାଲି ଅଛନ୍ତି ତା ନୁହେଁ, ଯେଉଁ ଶଙ୍କରାଚାର୍ଯ୍ୟଙ୍କର କଥା ଡକ୍ଟର ଭାସ୍କର ମିଶ୍ର ମହୋଦୟ କହୁଥିଲେ, ସେ ତ ସ୍ପଷ୍ଟ ଭାବରେ କରିଦେଲେ, ପରଂ ବ୍ରହ୍ମା ପୀଢ଼ କୁବଳୟ ଦଳୋତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେଉଁ ନିତ୍ୟ ଧାମରେ ଭଗବାନ ଶ୍ରୀକୃଷ୍ଣ, ଆହ୍ଲାଦିନୀ ଶକ୍ତି ମା ଶ୍ରୀରାଧା, ମୃଗମଦ ଐରଗନ୍ଧ ଜୈଚ୍ଛ ବିଚ୍ଛେଦ, ଅଗ୍ନି ଜ୍ୱାଲାତେ ତାର କଭୁ ନାହିଁ ଭେଦ, ରାଧା କୃଷ୍ଣ ଐଛେ ସଦା ଏକଇ ସ୍ୱରୂପ, ଲୀଳା ରସ ଆସ୍ୱାଦିତେ ଧରେ ଦୁଇ ରୂପ। ଯେଉଁ ରାଧାକୃଷ୍ଣ ନିତ୍ୟ ଧାମରେ ନିତ୍ୟ ରାସରେ ସଦା ସର୍ବଦା ସଂଶ୍ଳିଷ୍ଟ, ସେଇ ମହାପ୍ରଭୁ। ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଏକକ ବିଗ୍ରହ ଭାବରେ ବୁଝିବା ନାହିଁ। ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ, ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ, ସେଠି ନିତ୍ୟ ରାସ ଚାଲିଛି। ଯେଉଁ ସନ୍ଥମାନଙ୍କର କଥା ଆଲୋଚନା ହେଉଥିଲା, ସେ ନିତ୍ୟ ରାସରେ ଥରେ ସାମିଲ ହୋଇ ଯେଉଁ ମହାପ୍ରଭୁଙ୍କୁ କୁହାଯାଏ ରସ ବୈଶହ, ସେ ମହାପ୍ରଭୁଙ୍କ ରସ ଟିକେ ପାଇବା ପାଇଁ ମୋ ବିଚାରରେ ବୋଧହୁଏ ସମସ୍ତ ସାଧୁ ସନ୍ଥ ସନ୍ନ୍ୟାସୀ ସଂସାରକୁ ପଛ କରିଦେଇ, ଜଞ୍ଜାଳକୁ ପଛ କରିଦେଇ, ମଠ ମନ୍ଦିରକୁ ପଛ କରିଦେଇ ଆସିଛନ୍ତି। ଗୋଟିଏ କଥା କହିଛନ୍ତି, ପ୍ରଭୁ ଥରେ ମାତ୍ର ମୋତେ ନିଜର ଭାବରେ ଗ୍ରହଣ କରି ନେଇଯା। ଏବଂ ସେଇ ଯେଉଁ ମହାପ୍ରଭୁଙ୍କ ସହିତ ଆତ୍ମୀୟତାର ଭାବକୁ ପରିପ୍ରକାଶ କରିବା ଉଦ୍ଦେଶ୍ୟରେ ସମସ୍ତେ ଆସିଛନ୍ତି, ସମସ୍ତେ ରହିଛନ୍ତି, ହଜିଛନ୍ତି, ମଜିଛନ୍ତି। ଏବଂ ସେଠି ବଡ଼ କଥା ହେଇଛି, ଯେଉଁ ସମୁଦ୍ର କଥା ଆସୁଥିଲା, ଏଠି ସମୁଦ୍ର ସମୁଦ୍ର ନୁହେଁ, ଏଠି ସମୁଦ୍ର ମହୋଦଧି। ସାଧାରଣ ବିଚାରକୁ ନିଅନ୍ତୁ, ସମସ୍ତ ମୁକାର ଯେଉଁଠି ଦ୍ରବୀଭୂତ ହୋଇଯାଏ ତାହା ହିଁ ସମୁଦ୍ର। ସେଠି ବୈଷ୍ଣବ ବୈଷ୍ଣବ ନୁହେଁ, ଶାକ୍ତ ଶାକ୍ତ ନୁହେଁ, ଶୈବ ଶୈବ ନୁହେଁ, ହିନ୍ଦୁ ହିନ୍ଦୁ ନୁହେଁ, ମୁସଲିମ ମୁସଲିମ ନୁହେଁ, ସମସ୍ତେ ଜଗନ୍ନାଥ ପ୍ରାଣ ହେଇଛନ୍ତି। ଏଇ ତ ମହାପ୍ରଭୁଙ୍କର ବିଭୂତି, ଯେତେ ବର୍ଣ୍ଣନା କଲେ ସରିବନି।
କରୁଣାମୟଙ୍କର କରୁଣାର ଲୀଳା ତ ଅନନ୍ୟ, କିନ୍ତୁ ଏ ଧାମର ମହିମା ଆଉ ପୀଠର ମହିମା, ସାଧୁସନ୍ଥଙ୍କର ମହିମା ପଚାରୁ ପଚାରୁ ଆମ ଭିତରେ ଗୋଟିଏ ଭାବନା ତୋଳି ଆସୁଛି ଯେ କାହିଁକି ଜୀବନ ଦଶା ଭିତରେ ଏଇ ଶ୍ରୀକ୍ଷେତ୍ର ମାଟିକୁ ଯିବା ଏବଂ ବିଶ୍ୱ ପ୍ରସିଦ୍ଧମୟ ବୈଚିତ୍ରମୟ ମହାପ୍ରଭୁ ଜଗନ୍ନାଥଙ୍କର ଭାବନାର ରଙ୍ଗରେ ସାଧୁସନ୍ଥଙ୍କ ପରି ବୁଡ଼ିବା। ଡକ୍ଟର ମିଶ୍ର।
ଏଠି ମହାପ୍ରଭୁ ଯେତେବେଳେ ବିରାଜମାନ କରିଛନ୍ତି ସ୍ମରଣାତୀତ କାଳରୁ, ତାଙ୍କର ଏଇ ଯେଉଁ ମହାବିଷ୍ଣୁ ସ୍ୱରୂପ ପରମବ୍ରହ୍ମଙ୍କର ସାନ୍ନିଧ୍ୟ ପାଇବା ପାଇଁ ଯେଉଁ ଯୁଗେ ଯୁଗେ ଆଚାର୍ଯ୍ୟମାନେ ଆସିଛନ୍ତି, ଏଠି ରାମାନୁଜ ଆସିଲେ, ପ୍ରଥମେ ରାମାନୁଜ କୋଟ ପାଖରେ ରହିଲେ, ସ୍ୱର୍ଗଦ୍ୱାରର ଅଳ୍ପ ମହୋଦଧିର ଅତି ପାଖରେ ସେ ଛତା ପୋତି ସେଠି ରହିଲେ ଏବଂ ପରମବ୍ରହ୍ମଙ୍କର ଯେତେବେଳେ ଜାଣିଲେ, ଧ୍ୟାନରେ ବସିଲେ ଯେ ଇଏ ସ୍ୱୟଂ ମହାବିଷ୍ଣୁ ସ୍ୱରୂପ ନାରାୟଣ, ସିଏ ତ ଲକ୍ଷ୍ମୀ ନାରାୟଣଙ୍କ ଉପାସକ ନା, ତେଣୁ ସିଏ ନାରାୟଣ ଭାବିଲେ ନାରାୟଣ। ତେଣୁ ସିଏ ସେତେବେଳେ ଚୋଡ଼ଗଙ୍ଗ ଦେବଙ୍କୁ ମଧ୍ୟ କହିଥିଲେ ଯେ ଏଠି ପାଞ୍ଚରାତ୍ର ପଦ୍ଧତିରେ ସେବା ପୂଜା ପ୍ରବର୍ତ୍ତନ କର। କିନ୍ତୁ ମହାପ୍ରଭୁ ସେ ଭାବର ଠାକୁର, ସେ ସେବକଙ୍କର ଭାବ ବୁଝିଲେ ଏବଂ ତାଙ୍କର ସେଠି ସେ ପାଞ୍ଚରାତ୍ର ପଦ୍ଧତି ଯଦିଓ କିଛି ଦିନ ଚାଲିଲା, ସେ ଚାଲିପାରିଲାନି। କିନ୍ତୁ ଏ କ୍ଷେତ୍ରର ମହିମା, ଏ ଦାରୁ ବ୍ରହ୍ମଙ୍କର ପ୍ରତି ଆକୃଷ୍ଟ ହୋଇକରି ସେ ପରବର୍ତ୍ତୀ ସମୟରେ ସେଠି ଏମାର ମଠ ବିରାଟ ଅନୁଷ୍ଠାନ ହେଲା, ଯେଉଁଟାରେ କି ଇଏ କ୍ଷେତ୍ରରେ ତାଙ୍କର ଗୋଟିଏ ପ୍ରସିଦ୍ଧ ପୀଠ ରହିଲା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା ଦୈନନ୍ଦିନ ନୀତିଠାରୁ ଆରମ୍ଭ କରି ସ୍ନାନଯାତ୍ରା, ରଥଯାତ୍ରା, ବିଭିନ୍ନ ପର୍ବ ଉତ୍ସବରେ ତାଙ୍କର ସଂଶ୍ଳିଷ୍ଟ ରହିଲା। ସେଇଭଳି ଗୋବର୍ଦ୍ଧନ ମଠ ମଧ୍ୟ ତାଙ୍କର ଏଇ ମନ୍ଦିରରେ ଆସନ ପକାଇ ବସିବାର ଅଧିକାର ରହିଲା ଏବଂ ଦଣ୍ଡ ଧରି ସେ ତାଙ୍କର ସ୍ୱତନ୍ତ୍ର ଅଧିକାର ମାନ ରହିଲା। ତେଣୁ ଶତାଧିକ ମଠ ଏ କ୍ଷେତ୍ରରେ ପ୍ରତିଷ୍ଠା ହେଲା ଏବଂ ଭାରତବର୍ଷରେ ଏ କ୍ଷେତ୍ରର ମର୍ଯ୍ୟାଦା ଯେତେବେଳେ ପ୍ରସିଦ୍ଧି ପାଇଲା, ସେତେବେଳେ ଏଠି ଆକୃଷ୍ଟ ହୋଇକରି ଶଙ୍କରପନ୍ଥୀ, ରାମାନୁଜପନ୍ଥୀ, ରାମାନନ୍ଦପନ୍ଥୀ, ଗୌଡ଼ୀୟ ବ୍ରହ୍ମମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ, ଅତିବଡ଼ି ସମ୍ପ୍ରଦାୟ, ବିଭିନ୍ନ ସମ୍ପ୍ରଦାୟର ପ୍ରାୟ 30ରୁ ଉର୍ଦ୍ଧ୍ୱ ମଠ ଜଗନ୍ନାଥଙ୍କର ସେବା ପୂଜା ସହିତ ଜଡ଼ିତ ହୋଇଗଲେ। ଏପରିକି ଚାମର ସେବା ଠାରୁ ଆରମ୍ଭ କରି ତାଙ୍କର ବିଭିନ୍ନ ପନ୍ତି ଭୋଗ ଠାରୁ ଆରମ୍ଭ କରି ବେଶ ଯୋଗାଣ, ପୁଷ୍ପ ଅଳଙ୍କାର ଯୋଗାଣ, ବିଭିନ୍ନ ମହାପ୍ରଭୁଙ୍କ ରୀତିନୀତି ସହିତ ଏଠି ସଂଶ୍ଳିଷ୍ଟ ହୋଇଗଲେ। ତେଣୁ ଏହି କ୍ଷେତ୍ର ଛାଡ଼ି ତାଙ୍କର ସବୁ ପ୍ରଶିଷ୍ୟ, ତା ପ୍ରଶିଷ୍ୟ ସେଇମାନେ ଏଇ ପୀଠର ମହନ୍ତ ବା ପୀଠାଧୀଶ ହେଇକରି ରହିଲେ ଏବଂ ଏହି କ୍ଷେତ୍ର ପ୍ରତି ସ୍ୱତନ୍ତ୍ର ଆକୃଷ୍ଟ ହେଲା, ଯାହାକି ଆଜି ସାରା ଭାରତବର୍ଷରେ ଶ୍ରୀକ୍ଷେତ୍ରର ଏବଂ ଜଗନ୍ନାଥ ଧାମର ମହିମା ମଣ୍ଡିତ ହୋଇଯାଇଛି।
ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ, ସଚୀପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ। ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡଳେ କଞ୍ଜ ସୁନ୍ଦର ବଦନ ମହାପ୍ରଭୁ। ଏହି କଥାରେ ମୋ ମନ ଅଞ୍ଜୁଳାରେ ଜଳବରମ ପାନ କରି ପିଇବି, କିନ୍ତୁ ଶ୍ରୀକ୍ଷେତ୍ରକୁ ଛାଡ଼ିବିନି। ନୀଳଚକ୍ର ଉପରେ ପତିତ ପାବନକୁ ନିତ୍ୟ ଦର୍ଶନ କରୁଥିବି, ଆପଣଙ୍କର ନାମକୁ ଗାଉଥିବି। ଶ୍ରୀକ୍ଷେତ୍ର ମୋ ପାଇଁ ଶେଷ ଠିକଣା ହେଉ, ଆଉ ମୃତ୍ୟୁ ସମୟରେ ସ୍ୱର୍ଗଦ୍ୱାରରେ ଟିକେ ମାତ୍ର ଜାଗା ଥିବ। ମହାପ୍ରଭୁଙ୍କର ଅନେକ ମହିମା, ଶ୍ରୀକ୍ଷେତ୍ର ମାଟିର ମହତ୍ଵ, ମହିମାମୟ ଗାଥା କଥା ଏବଂ ପୁରାଣରେ ବର୍ଣ୍ଣିତ ଅନେକ ତତ୍ତ୍ୱ ଆଉ ତଥ୍ୟକୁ ନେଇ ଏବଂ ତାର ବିଶେଷ ଭାବରେ ଥିବା ଶାସ୍ତ୍ରୀୟ ବକ୍ତବ୍ୟ, ଶାସ୍ତ୍ରୀୟ ମତକୁ ନେଇ ଦୁଇ ଗବେଷକ ଆପଣମାନଙ୍କ ନିକଟରେ ଚମତ୍କାର ଢଙ୍ଗରେ ଦୂରଦର୍ଶନର ସ୍ୱତନ୍ତ୍ର ପ୍ରସ୍ତୁତିରେ ଉପସ୍ଥାପନ ରଖିଥିଲେ। ଦୁଇ ଗବେଷକଙ୍କୁ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ଡକ୍ଟର ଭାସ୍କର ମିଶ୍ର, ଡକ୍ଟର ଗୁରୁପ୍ରସାଦ ମହାପାତ୍ରଙ୍କୁ ଅନେକ କୃତଜ୍ଞତା ଜ୍ଞାପନ କରି ଆପଣମାନଙ୍କୁ କହୁଛୁ, ସମସ୍ତେ ଆସନ୍ତୁ, ଶ୍ରୀକ୍ଷେତ୍ର ମାଟିରେ ପାଦ ଥାପନ୍ତୁ, ଜଗନ୍ନାଥଙ୍କର ନାମକୁ ଗାଆନ୍ତୁ, କୈବଲ୍ୟ ତୁଣ୍ଡରେ ନିଅନ୍ତୁ, ମହାପ୍ରସାଦକୁ ସେବନ କରନ୍ତୁ, ତୀର୍ଥବାସ କରନ୍ତୁ। ଆସନ୍ତୁ ସପ୍ରମେ କହିବା ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।